ଏ ପାଣି ଦିଆହେଇଛି। ତାପରେ ସ୍ୱାଦ ଅନୁସାରେ ଏବେ ଲୁଣ ପଡ଼ିବ ଟିକେ। ତାପରେ ଏବେ ଚୁନା ଦିଆଯିବ, ଚାଉଳ ଚୁନା।
ଜାଣିନା। ଏତିକିଟା।
ହେଇଗଲାଣି, ଖଳି ହେଇଗଲାଣି।
ବାପା କାଳେ ଆମେ ଯଦି ପଳେଇଦେବା, ବାପା ଛାଙ୍କିଦେବ, ଶୀଘ୍ର ସରିଯିବ।
ଏଠି ସୁଜିର ହେଇଛି ଖଳିଟା। ଏଟା ଚାଉଳ ଚୁନାର ଏଟା ନଡ଼ିଆର ପୁରଟା ହେଇଛି। ପିଠା ଭିତରେ ଦିଆ ହେଇ ତାକୁ ପୁର ଦେଇ ମଣ୍ଡା ହବ।
ସେଟା ଢାଳିଦେବ।
ସୁଜି ମଣ୍ଡା ଆଉ ଏଠି ଚୁନା ମଣ୍ଡା।
ପାଣି ପିଠାଟା କରିବ।
ପିଠାଟାକୁ ଏମିତି କରିକି
ହେଇଗଲା ନା।
ଏଟା ପିଠା ଭିତରେ ନଡ଼ିଆ ପୁର ଦିଆ ହେଇକି ସବୁ ଗୋଲ ଗୋଲ କରାହେଉଛି।
ଭିଡ଼ିଓ କରୁଛନ୍ତି, ନିଜେ ନିଜେ କରିଦେଉଛନ୍ତି।
ଏଠି ପାଣି ଫୁଟିଲାଣି, ଏଟା ପିଠା ଦେବା। ଏଠି ପିଠାଟା ଦେଇଦେଇଛେ। ପିଠାଟା ଏବେ ଫୁଟିଲା ପରେ, ସିଝିଗଲା ପରେ ପିଠାଟା ତାକୁ ଖୋଲିଦେବା, ଛାଙ୍କିଦେବା। ପିଠା ହେଇଗଲାଣି, ତାକୁ ଏବେ ଖୋଲିଦେବା। ଏବେ ମଣ୍ଡା ପିଠା ରେଡ଼ି ହେଇଗଲା। ଏବେ ସୁଜି ମଣ୍ଡା ହେବ ବୋଲି ତାକୁ ଏବେ ବି ଚକୁଟା ହେଉଛି ସୁଜିକି, ତା ଖଳିକି। ଏଠି ଆମର ସୁଜି ମଣ୍ଡା ଛାଙ୍କିବା ପାଇଁ କଢ଼ାରେ ତେଲ ଦେଇଦେଇଛେ। ତେଲ ଗରମ ହେଇଗଲା ପରେ ତାକୁ ସୁଜି ମଣ୍ଡାକୁ ତାକୁ ପକାଯିବ। ଏବେ ଗରମ ହେଇଗଲାଣି, ପିଠା ପଡ଼ିଯାଇଛି। ସାଇ ବି ଏଠି ଉଠି ତାକୁ ସାହାଯ୍ୟ କରୁଛି।
କାଠ ଗୁଣ୍ଡି ପକଉଛି ଖାଲି।
ଏଠି ପିଠା ଛଙ୍କା ହେଉଛି। ତାପରେ ଏଠି ସୁଜି କାକରା କରାହେଉଛି, ଆକୁ ଛଙ୍କାଯିବ ପୁଣି। ଆମର ସରିଗଲା ସୁଜି ମଣ୍ଡା, ସୁଜି କାକରା ସରିଗଲା।